ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନୂଆ ବର୍ଷ ଦିନ ଏହି ବୃକ୍ଷକୁ ଛୁଇଁକି ଆସିଯାଆନ୍ତୁ। ଦେଖିବେ 2023ର ଯେଉଁ ସବୁ ପ୍ରକାରର ଖରାପ ଦିନ ଚାଲୁଥିଲା, ତ ତାହା 2024ରେ ଫାଇଦାରେ ବଦଳିକି ଆସିଯିବ। ହଁ ଫ୍ରେଣ୍ଡସ୍, ନୂଆ ବର୍ଷ ଜାନୁଆରୀ 1 ତାରିଖ ସୋମବାର ଦିନ ପଡ଼ୁଅଛି ଓ ପୁରା ବର୍ଷର ପ୍ରଭାବ ଭଗବାନ ଭୋଳାନାଥଙ୍କ ହାତରେ ରହୁଅଛି, ଅର୍ଥାତ୍ ଭଗବାନ ଭୋଳାବାବାଙ୍କ ନିୟନ୍ତ୍ରଣରେ ରହିବ, କାରଣ ନୂଆ ବର୍ଷ ସୋମବାର ଦିନ ପଡ଼ୁଅଛି। ଦେଖନ୍ତୁ, ଏହି ଚ୍ୟାନେଲରେ ଯେଉଁ ବି ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତ ଏହା କୌଣସି ମନଗଢ଼ା କଥା ବା ଗପ କୁହାଯାଉନାହିଁ। ଏହା ଶାସ୍ତ୍ର ସହ ବର୍ଣ୍ଣିତ କଥା ବା ଉପାୟ ଆପଣଙ୍କୁ କୁହାଯାଉଛି। ଏହି ଛୋଟ ଛୋଟ ଉପାୟ କରିବା ଦ୍ୱାରା ମଣିଷକୁ ସବୁ ପ୍ରକାରର ସୁଖ ସୁବିଧା, ଆରୋଗ୍ୟ, ଆଧ୍ୟାତ୍ମିକ ଉନ୍ନତି, ଧନବାନ ଗୁଣବାନ କରିଥାଏ। ଦେଖନ୍ତୁ, ଆପଣଙ୍କୁ ପରିଶ୍ରମ କରିବାକୁ ତ ପଡ଼ିବ। ବିନା ପରିଶ୍ରମରେ କୌଣସି ବ୍ୟକ୍ତି ଆଗକୁ ବଢ଼ିପାରନ୍ତି ନାହିଁ। ତ ସେଥିପାଇଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ କିଛି ବ୍ୟକ୍ତି ଅଧିକ ପରିଶ୍ରମ କରିବା ସତ୍ତ୍ୱେ ତାଙ୍କୁ ଆଶାଜନକ ଫଳପ୍ରାପ୍ତି ହୋଇନଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା ଉପାୟକୁ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ବିଭିନ୍ନ ଦିଗରୁ ପରିଶ୍ରମର ରାସ୍ତା ଖୋଲିଯିବ ଏବଂ ଧନ, ଜନ, ସୁଖ, ଶାନ୍ତି, ସବୁ ପ୍ରକାରର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ତ ଆସନ୍ତୁ ଜାଣିବା, ନୂଆ ବର୍ଷ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ କେଉଁ ବୃକ୍ଷକୁ ଛୁଇଁବା ଦ୍ୱାରା ଆର୍ଥିକ ସମସ୍ୟା, ଦୁର୍ଭାଗ୍ୟ ସବୁ ସମାପ୍ତ ହେବ ଏବଂ ଆପଣ ଧନବାନ ଗୁଣବାନ ହେବେ ତଥା 2024 ବର୍ଷଟି ଆପଣଙ୍କ ପାଇଁ ଶୁଭରେ କଟିବ। ତ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ତ ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଜାନୁଆରୀ 1 ସୋମବାର ଦିନ ପଡ଼ୁଅଛି। ତ ଭଗବାନ ଶିବଙ୍କୁ ଦୁଦୁରା ଫୁଲ, କନ୍ୟାର ଫୁଲ, ଅରଖ ଫୁଲ ଓ ଅଶୋକ ବୃକ୍ଷର ଫୁଲ, ବେଲପତ୍ର ବହୁତ ପ୍ରିୟ ଅଟେ। ତ ଏହା ମଧ୍ୟରୁ ଯେଉଁ ଗଛ ପୁରୁଣା ଅଟେ, ତ ସେହି ବୃକ୍ଷକୁ ଯାଇ ଛୁଇଁବାର ଅଛି। କିନ୍ତୁ ଛୁଇଁବା ପୂର୍ବରୁ ଆପଣଙ୍କୁ କେଉଁ ଶବ୍ଦ କହିବାର ଅଛି? ଯଦି ଆପଣଙ୍କ ଘର ପାଖରେ ଅଶୋକ ବୃକ୍ଷ ଅଛି, ତ ସେହି ବୃକ୍ଷକୁ ଛୁଇଁକି ଆସନ୍ତୁ। ତ କ'ଣ ପାଇଁ ସେହି ବୃକ୍ଷକୁ ଛୁଇଁବା? ଜାନୁଆରୀ 1 ତାରିଖ ଦିନ ବା ନୂଆ ବର୍ଷ ଦିନ ଛୁଇଁବା ଦ୍ୱାରା କ'ଣ ହୋଇଥାଏ, ଆପଣଙ୍କୁ କ'ଣ ଫାଇଦା ମିଳିଥାଏ, ତ ଆସନ୍ତୁ ସବୁ କଥା ବିସ୍ତାର ରୂପରେ ଜାଣିନେବା। ଅଶୋକ ବୃକ୍ଷର ମାନେ କ'ଣ ଅଟେ? ଅଶୋକ ଅର୍ଥାତ୍ ଅନ୍ୟର ଦୁଃଖକୁ ଦୂର କରିବା। ଫ୍ରେଣ୍ଡସ୍, ଯେବେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ, ତ ମାତା ସୀତାଙ୍କୁ ରାବଣ ଅଶୋକ ବୃକ୍ଷ ମୂଳରେ ରଖିଥିଲେ ଏବଂ ମାତା ସୀତା ଅଶୋକ ବୃକ୍ଷକୁ ପୂଜା କରିଥିଲେ। ମାତା ସୀତା ଅଶୋକ ବୃକ୍ଷକୁ ପୂଜା କରିଥିଲେ, କରିକି ପ୍ରାର୍ଥନା କରିଥିଲେ ଏବଂ ଭଗବାନ ଶ୍ରୀରାମଙ୍କୁ ପୁନଃ ପ୍ରାପ୍ତ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ବି ଯେବେ ଗାଁରେ ବା ସହରରେ ପୂଜା ପାଠ ହୋଇଥାଏ, ତ ତୋରଣ ରୂପରେ ଆଜି ବି ଅଶୋକ ବୃକ୍ଷର ପତ୍ରକୁ ବାନ୍ଧିବାର ପରମ୍ପରା ଅଛି। ବହୁତ ଲୋକ ଇଚ୍ଛା ପୂରଣ କରିବା ପାଇଁ ମଙ୍ଗଳବାର ଦିନ ଅଶୋକ ବୃକ୍ଷର ପତ୍ରକୁ ମାଳ କରି ଭଗବାନ ହନୁମାନଙ୍କୁ ପିନ୍ଧାଇଥାନ୍ତି। ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ସବୁ ପ୍ରକାରର ଦୁଃଖ ଦୂର ହୋଇଥାଏ, କାରଣ ନାମରୁ ହିଁ ସ୍ପଷ୍ଟ, ଅଶୋକ ଅର୍ଥାତ୍ ଅନ୍ୟର ଦୁଃଖକୁ ଦୂର କରିଥାଏ। କାରଣ ଅଶୋକ ବୃକ୍ଷରେ ନବଗ୍ରହ ବସିଥାନ୍ତି। ଅଶୋକ ବୃକ୍ଷରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ନାରାୟଣ ବସିଥାନ୍ତି। ତ ଏହାକୁ କେଉଁ ପ୍ରକାରର ଛୁଇଁବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସୁଖ ପ୍ରାପ୍ତ ହେବ, ଦୁଃଖ ଦୂର ହେବ? ଜାନୁଆରୀ 1 ତାରିଖ ଦିନ ଅଶୋକ ବୃକ୍ଷକୁ ଏହି ପ୍ରକାରର ଛୁଇଁବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଲୋଟା ଜଳ ଅଶୋକ ବୃକ୍ଷ ମୂଳରେ ଢାଳିବାକୁ ପଡ଼ିବ। ଏହାପରେ 2ଟି ହଳଦୀ, 2ଟି ସୁପାରି ଏବଂ କ୍ଷୀର ବି ଚଢ଼ାଇ ପାରିବେ। କିଛି ଚାଉଳ ଏବଂ ଆପଣ ଯଦି ପାରିବେ କିଛି କେଶର ମଧ୍ୟ ଚଢ଼ାଇ ପାରିବେ। ଏବଂ ଯେତେବେଳେ କ୍ଷୀର ଚଢ଼ାଇବେ, ସେଥିରେ କିଛି ହଳଦୀ ମିଶାଇ ସେଇ କ୍ଷୀରକୁ ଚଢ଼ାନ୍ତୁ ବା ଗୋଟେ ଲୋଟା ଜଳ ଆପଣ ଚଢ଼ାଇ ପାରିବେ ଏବଂ ଅଶୋକ ବୃକ୍ଷକୁ ପ୍ରାର୍ଥନା କରିବାକୁ ପଡ଼ିବ। ତ ଆପଣ କ'ଣ ପ୍ରାର୍ଥନା କରିବେ, ଆସନ୍ତୁ ଜାଣିବା। ତ ଆପଣଙ୍କୁ କହିବାର ଅଛି, ହେ ବୃକ୍ଷ ମହାରାଜ, ମୁଁ ଆପଣଙ୍କର ଏହି ଦିବ୍ୟ ବୃକ୍ଷକୁ ସ୍ପର୍ଶ କରିବାକୁ ଯାଉଛି। ତ ଆପଣଙ୍କ ସାଥିରେ ରହିଥିବା ଦୈବିକ ଶକ୍ତି ମୋ ଦୁଃଖକୁ ଦୂର କରନ୍ତୁ, ମୋର ଥିବା ନିର୍ଧନକୁ ଦୂର କରନ୍ତୁ। ହେ ବୃକ୍ଷରାଜ, ଆପଣଙ୍କ ନାମ ତ ଅଶୋକ ଅଟେ, ଅର୍ଥାତ୍ ଅନ୍ୟର ଦୁଃଖ କଷ୍ଟକୁ ଦୂର କରିବା। ତ ଏହି ପ୍ରକାରର ପ୍ରାର୍ଥନା କରିବାର ଅଛି ଏବଂ ଅଶୋକ ବୃକ୍ଷକୁ 7 ଥର ପରିକ୍ରମା କରିବାକୁ ପଡ଼ିବ ଏବଂ ଦୁଇ ହାତରେ ଅଶୋକ ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଯଦି ପାରିବେ ଲାଲ ସୂତା ବା ହଳଦିଆ ସୂତା ଅଶୋକ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ ଏବଂ ପ୍ରାର୍ଥନା କରିବାକୁ ହେବ ଯେପରି ଆମର ନୂଆବର୍ଷ ଭଲରେ କଟୁ। କାରଣ ଅଲଗା ଅଲଗା ବୃକ୍ଷରେ, ଅଲଗା ଅଲଗା ବୃକ୍ଷଲତାରେ ଅଲଗା ଅଲଗା ଦେବୀ ଦେବତା ବାସ କରିଥାନ୍ତି, ଅଲଗା ପ୍ରକାରର ଶକ୍ତି ବସିଥାନ୍ତି। ଅଶୋକ ବୃକ୍ଷ ବାସ୍ତବରେ ଦେଖାଯାଏ ତ ଲୋକଙ୍କର ଦୁଃଖକୁ ଦୂର କରିଥାଏ। ବହୁତ ଲୋକ ଅଶୋକ ବୃକ୍ଷକୁ ଘରେ ଲଗାଇବା ପାଇଁ ପସନ୍ଦ ମଧ୍ୟ କରିଥାନ୍ତି, କାରଣ ଯେଉଁ ଘରେ ଅଶୋକ ବୃକ୍ଷ ଲଗାଯାଇଥାଏ ସେଇ ଘରେ ଦୁଃଖ ଦୁର୍ଦ୍ଦଶା ଆସିନଥାଏ। ତ ଏବେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା, ଆପଣ ଅଶୋକ ବୃକ୍ଷକୁ ସ୍ପର୍ଶ କରିବେ ତ ଏହାଦ୍ୱାରା 2024 ବର୍ଷରେ ଆପଣଙ୍କୁ କ'ଣ ଫାଇଦା ମିଳିବ। ଫ୍ରେଣ୍ଡସ୍, ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କର ପୂର୍ବ ସମୟରେ ଥିବା ପାପ କଟିଯିବ, ଦୋଷ କଟିଯିବ। ଯେଉଁ ବ୍ୟକ୍ତିଙ୍କ ଶରୀରରେ ଦୋଷ ଲାଗିଥାଏ ତ ସେହି ବ୍ୟକ୍ତି ଆଗକୁ ବଢ଼ିପାରନ୍ତି ନାହିଁ, ତ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ତ ଏହି ବୃକ୍ଷ ଆପଣଙ୍କ ଦୋଷକୁ ଦୂର କରିଥାଏ। ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜା ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତିର ଶରୀରରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଯାଇଥାଏ ତ ସେହି ବ୍ୟକ୍ତିର ଭାବନାର ଶକ୍ତି ତୀବ୍ର ହୋଇଯାଇଥାଏ। ଏହି ପ୍ରକାରର ବ୍ୟକ୍ତି ସବୁ କାମରେ ସଫଳ ହୋଇଥାନ୍ତି। ଅଶୋକ ବୃକ୍ଷକୁ ସ୍ପର୍ଶ କରିବା କ୍ଷଣି ଶରୀରର ଥକାପଣ ଦୂର ହୋଇଥାଏ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ କରିବାରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ ଏବଂ ଧନଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାତା ବୈଭବ ଲକ୍ଷ୍ମୀ ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଅଶୋକ ବୃକ୍ଷକୁ ଛୁଇଁଥାନ୍ତି ତ ସେହି ବ୍ୟକ୍ତିର ସବୁ ଦୁଃଖ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା 2024 ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଧନ କେବେ ମଧ୍ୟ କମ୍ ହେବ ନାହିଁ, ବାସ୍ ବହୁ ପରିମାଣରେ ଧନ ବଢ଼ିବାକୁ ଲାଗିବ, ସବୁ ପ୍ରକାରର ଇଚ୍ଛା ପୂରଣ ହେବ। ଏମିତି କାହିଁକି ହେବ? କାରଣ ପୁରା ବର୍ଷ ଭଗବାନ ଭୋଳାବାବାଙ୍କ ହାତରେ ରହୁଛି। କାରଣ ନୂଆ ବର୍ଷ ସୋମବାର ଦିନ ପଡ଼ୁଅଛି ଓ ସୋମବାର ଦିନ ଅଶୋକ ବୃକ୍ଷକୁ ସ୍ପର୍ଶ କରିବା ଦ୍ୱାରା ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏହା ସହ ବେଲ ବୃକ୍ଷକୁ ମଧ୍ୟ ଛୁଇଁବା ଦ୍ୱାରା ବହୁତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ପୁରା ବର୍ଷ 2024 ବହୁତ ଭଲରେ କଟିବ। ତେବେ ଦ୍ୱିତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଏହି ବେଲ ବୃକ୍ଷକୁ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଇଛି। ତ ଏହି ବୃକ୍ଷ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏହି ଗଛର ପତ୍ରରେ ଭଗବାନ ଶିବ ଏବଂ ଡାଳରେ ମାତା ପାର୍ବତୀ ଓ ମୂଳରେ ବା ଚେରରେ ବ୍ରହ୍ମଦେବ ଓ ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସନ୍ଧ୍ୟା କାଳରେ ଏମିତି ମାନାଯାଏ, ଶିବ ମନ୍ଦିରର ସାମ୍ନାରେ ବେଲଗଛ ବୃକ୍ଷ ମୂଳରେ ନୂଆବର୍ଷ ଦିନ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ଜଳାଇ ଦିଅନ୍ତି ତ ଏହାକୁ ବହୁତ ଉତ୍ତମ କୁହାଯାଏ। ଯଦି ଆପଣ ଘିଅର ଦୀପ ଜଳାଉଛନ୍ତି ତେବେ ଆପଣଙ୍କ ଧନ, ଗୁଣ ଏବଂ ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ପାପ ନଷ୍ଟ ହୋଇଯାଇଥାଏ। ଯେତେ ପ୍ରକାରର ପାପ ଆପଣଙ୍କ ଉପରେ ଲାଗିଛି ତାହା ଦୂର ହୋଇଯାଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ବେଲବୃକ୍ଷ, ଏହାକୁ ବହୁତ ଉତ୍ତମ ଓ ଶୁଭ ମାନାଯାଏ। ବେଲବୃକ୍ଷକୁ ମାତା ଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଏ। ଆପଣ ନୂଆବର୍ଷ ଦିନ ବେଲବୃକ୍ଷ ତଳେ ପାରିବେ ତ ଘିଅର ଦୀପ ନିଶ୍ଚୟ ଜଳାଇବେ। ଘିଅର ଦୀପକୁ ବହୁତ ହିଁ ଉତ୍ତମ ମାନନ୍ତି ବୋଲି କୁହାଯାଇଅଛି। ବେଲବୃକ୍ଷକୁ ଆପଣ ଲହୁଣୀ ଭୋଗ ଲଗାନ୍ତୁ। ବେଲବୃକ୍ଷକୁ ମାତା ଲକ୍ଷ୍ମୀ ଓ ଭଗବାନ ଶିବ ଓ ମା ପାର୍ବତୀ ମଧ୍ୟ କୁହାଯାଏ। ବେଲବୃକ୍ଷର ଯେଉଁ ଚେର ଥାଏ ବା ମୂଳ ଭାଗକୁ କୁହାଯାଏ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ଶ୍ରାବଣ ମାସରେ ଯେଉଁ ଲୋକ ତୀର୍ଥଧାମ ଯାଇପାରନ୍ତି ନାହିଁ, ଏମିତି ବ୍ୟକ୍ତି ବେଲବୃକ୍ଷ ତଳେ 7 ଦିନ ପର୍ଯ୍ୟନ୍ତ ଘିଅର ଦୀପ ଯଦି ଜଳାଇଥାନ୍ତି, ଯେତକ ତୀର୍ଥଧାମର ପୁଣ୍ୟ ସବୁ ପ୍ରାପ୍ତ ହୋଇଥାଏ। କେତେକ ଲୋକଙ୍କୁ ଧନ ଦରକାର ହୋଇଥାଏ ତ କାହାକୁ ପୁଣ୍ୟ ବି ଦରକାର ହୋଇଥାଏ ଓ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଚାହିଁଥାନ୍ତି। ତ ଏମିତି ଛୋଟ ଛୋଟ ଉପାୟ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଆପଣ ନୂଆ ବର୍ଷ ଦିନ ଏହି ବେଲବୃକ୍ଷକୁ ଛୁଇଁ ଦେଇ ମା ପାର୍ବତୀଙ୍କୁ କହିବେ, ହେ ମା ପାର୍ବତୀ, ଆପଣ ହିଁ ଶକ୍ତି, ଆପଣ ହିଁ ମା ଲକ୍ଷ୍ମୀ, ଆପଣ ହିଁ ସଂସାରକୁ ଚଳାଉଛନ୍ତି। ଏମିତି ପ୍ରକାରର ପ୍ରାର୍ଥନା କରିବେ। ଏହି ବୃକ୍ଷକୁ ଛୁଇଁକି କହିବେ, ମୋ ଗରିବ ଜୀବନ ଦରିଦ୍ରକୁ ବଦଳାଇ ଦିଅନ୍ତୁ, ମୋ ଜୀବନରେ ଯେତକ ଚିନ୍ତା ଅଛି ଦୂର କରିଦିଅନ୍ତୁ। ଏହି ପ୍ରକାରର ପ୍ରାର୍ଥନା କରି ଆପଣ କର୍ପୂର ନେଇ ଜଳାଇ ଦେବେ। ଏହାକୁ ଜଳାଇବା ପରେ ଏହି ବୃକ୍ଷକୁ କହିବେ, ଦୁଦୁରା ଫୁଲ ଓ ଦୁଦୁରା ଫଳ ମୁଁ ଆପଣଙ୍କୁ ସମର୍ପଣ କରୁଛି, ଆପଣ ସ୍ୱୀକାର କରନ୍ତୁ। ଆପଣ ବେଲବୃକ୍ଷ ତଳେ ଦୁଦୁରା ଫୁଲ ଓ ଫଳ ଚଢ଼ାଇ ଦେବେ। ଆପଣ ଏହି ପ୍ରାର୍ଥନା ନିଶ୍ଚୟ କରିବେ। ଯଦି କାହାର ଅଭିଶାପ ଲାଗିଛି, ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନି, ତାକୁ ଦୂର କରନ୍ତୁ। ଶନି ରାହୁଙ୍କର ଦୋଷ ଲାଗିଛି, ତାହାକୁ ଦୂର କରନ୍ତୁ। ଯେକୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ରୋଗ ବ୍ୟାଧିରେ ପୀଡ଼ିତ କରୁଛନ୍ତି, ତାକୁ ମଧ୍ୟ ଦୂର କରନ୍ତୁ। ତ ଆପଣ ପ୍ରାର୍ଥନା କରିବେ, ଆମକୁ ସମସ୍ତ ପ୍ରକାରର ଦୋଷରୁ ମୁକ୍ତି କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଓ ଗୋଟିଏ କାମ ନିଶ୍ଚୟ କରନ୍ତୁ। କ'ଣ କରିବେ? ନୂଆ ବର୍ଷ ଦିନ ଧର୍ମଶାସ୍ତ୍ରରେ କୁହାଯାଇଛି, ମିଶ୍ରି ସହିତ କ୍ଷୀର ମିଶାଇ ବେଲବୃକ୍ଷ ମୂଳରେ ଢାଳି ଦିଅନ୍ତି ତ ଏହିପରି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏମିତି ବ୍ୟକ୍ତିଙ୍କ ଜୀବନରୁ ଯଦି ମା ଲକ୍ଷ୍ମୀ ରାଗି ଯାଇଛନ୍ତି, ରୁଷ୍ଟ ହୋଇଛନ୍ତି, ତ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି। ତାଙ୍କ ଜୀବନରେ ଧନର ଅଭାବ କେବେ ମଧ୍ୟ ହୋଇନଥାଏ। ସେହି ବ୍ୟକ୍ତି ସଦାସର୍ବଦା ନିରୋଗ ରହିଥାନ୍ତି, ନିରୋଗ କାୟା ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ନୂଆବର୍ଷ ଦିନ ଏହି ଦୁଇଟି ବୃକ୍ଷକୁ ନିଶ୍ଚୟ ଛୁଇଁକି ଆସନ୍ତୁ। ଆପଣଙ୍କ ଜୀବନର ସମସ୍ତ ମାର୍ଗ ଖୋଲିଯିବ, ସମସ୍ତ କାର୍ଯ୍ୟସ୍ଥଳୀରେ ଆପଣ ସଫଳ ନିଶ୍ଚୟ ହେବେ, ଆପଣଙ୍କର ନୂଆ ବର୍ଷ ଭଲରେ କଟିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ନୂଆବର୍ଷ ଦିନ ଏହି ବୃକ୍ଷକୁ ଛୁଇଁକି ଆସିଯାଆନ୍ତୁ। ଦେଖିବେ 2023ର ଯେଉଁ ସବୁ ପ୍ରକାରର ଖରାପ ଦିନ ଚାଲୁଥିଲା, ତ ତାହା 2024ରେ ଫାଇଦାରେ ବଦଳିକି ଆସିଯିବ। ହଁ ଫ୍ରେଣ୍ଡସ୍, ନୂଆବର୍ଷ ଜାନୁଆରୀ 1 ତାରିଖ ସୋମବାର ଦିନ ପଡ଼ୁଅଛି ଓ ପୁରା ବର୍ଷର ପ୍ରଭାବ ଭଗବାନ ଭୋଳାନାଥଙ୍କ ହାତରେ ରହୁଅଛି, ଅର୍ଥାତ୍ ଭଗବାନ ଭୋଳାବାବାଙ୍କ ନିୟନ୍ତ୍ରଣରେ ରହିବ, କାରଣ ନୂଆ ବର୍ଷ ସୋମବାର ଦିନ ପଡ଼ୁଅଛି। ଦେଖନ୍ତୁ, ଏହି ଚ୍ୟାନେଲରେ ଯେଉଁ ବି ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତ ଏହା କୌଣସି ମନଗଢ଼ା କଥା ବା ଗପ କୁହାଯାଉନାହିଁ। ଏହା ଶାସ୍ତ୍ର ସହ ବର୍ଣ୍ଣିତ କଥା ବା ଉପାୟ ଆପଣଙ୍କୁ କୁହାଯାଉଛି। ଏହି ଛୋଟ ଛୋଟ ଉପାୟ କରିବା ଦ୍ୱାରା ମଣିଷକୁ ସବୁ ପ୍ରକାରର ସୁଖ ସୁବିଧା, ଆରୋଗ୍ୟ, ଆଧ୍ୟାତ୍ମିକ ଉନ୍ନତି, ଧନବାନ ଗୁଣବାନ କରିଥାଏ। ଦେଖନ୍ତୁ, ଆପଣଙ୍କୁ ପରିଶ୍ରମ କରିବାକୁ ତ ପଡ଼ିବ। ବିନା ପରିଶ୍ରମରେ କୌଣସି ବ୍ୟକ୍ତି ଆଗକୁ ବଢ଼ିପାରନ୍ତି ନାହିଁ। ତ ସେଥିପାଇଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ କିଛି ବ୍ୟକ୍ତି ଅଧିକ ପରିଶ୍ରମ କରିବା ସତ୍ତ୍ୱେ ତାଙ୍କୁ ଆଶାଜନକ ଫଳପ୍ରାପ୍ତି ହୋଇନଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା ଉପାୟକୁ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ବିଭିନ୍ନ ଦିଗରୁ ପରିଶ୍ରମର ରାସ୍ତା ଖୋଲିଯିବ ଏବଂ ଧନ, ଜନ, ସୁଖ, ଶାନ୍ତି ସବୁ ପ୍ରକାରର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ତ ଆସନ୍ତୁ ଜାଣିବା ନୂଆ ବର୍ଷ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ କେଉଁ ବୃକ୍ଷକୁ ଛୁଇଁବା ଦ୍ୱାରା ଆର୍ଥିକ ସମସ୍ୟା, ଦୁର୍ଭାଗ୍ୟ ସବୁ ସମାପ୍ତ ହେବ ଏବଂ ଆପଣ ଧନବାନ ଗୁଣବାନ ହେବେ ତଥା 2024 ବର୍ଷଟି ଆପଣଙ୍କ ପାଇଁ ଶୁଭରେ କଟିବ। ତ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ତ ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଜାନୁଆରୀ 1 ସୋମବାର ଦିନ ପଡ଼ୁଅଛି। ତ ଭଗବାନ ଶିବଙ୍କୁ ଦୁଦୁରା ଫୁଲ, କନ୍ୟାର ଫୁଲ, ଅରଖ ଫୁଲ ଓ ଅଶୋକ ବୃକ୍ଷର ଫୁଲ, ବେଲପତ୍ର ବହୁତ ପ୍ରିୟ ଅଟେ। ତ ଏହା ମଧ୍ୟରୁ ଯେଉଁ ଗଛ ପୁରୁଣା ଅଟେ, ତ ସେହି ବୃକ୍ଷକୁ ଯାଇ ଛୁଇଁବାର ଅଛି। କିନ୍ତୁ ଛୁଇଁବା ପୂର୍ବରୁ ଆପଣଙ୍କୁ କେଉଁ ଶବ୍ଦ କହିବାର ଅଛି? ଯଦି ଆପଣଙ୍କ ଘର ପାଖରେ ଅଶୋକ ବୃକ୍ଷ ଅଛି, ତ ସେହି ବୃକ୍ଷକୁ ଛୁଇଁକି ଆସନ୍ତୁ। ତ କ'ଣ ପାଇଁ ସେହି ବୃକ୍ଷକୁ ଛୁଇଁବା ଜାନୁଆରୀ 1 ତାରିଖ ଦିନ ବା ନୂଆ ବର୍ଷ ଦିନ ଛୁଇଁବା ଦ୍ୱାରା କ'ଣ ହୋଇଥାଏ, ଆପଣଙ୍କୁ କ'ଣ ଫାଇଦା ମିଳିଥାଏ, ତ ଆସନ୍ତୁ ସବୁ କଥା ବିସ୍ତାର ରୂପରେ ଜାଣିନେବା। ଅଶୋକ ବୃକ୍ଷର ମାନେ କ'ଣ ଅଟେ? ଅଶୋକ ଅର୍ଥାତ୍ ଅନ୍ୟର ଦୁଃଖକୁ ଦୂର କରିବା। ଫ୍ରେଣ୍ଡସ୍, ଯେବେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ, ତ ମାତା ସୀତାଙ୍କୁ ରାବଣ ଅଶୋକ ବୃକ୍ଷ ମୂଳରେ ରଖିଥିଲେ ଏବଂ ମାତା ସୀତା ଅଶୋକ ବୃକ୍ଷକୁ ପୂଜା କରିଥିଲେ। ମାତା ସୀତା ଅଶୋକ ବୃକ୍ଷକୁ ପୂଜା କରିଥିଲେ, କରିକି ପ୍ରାର୍ଥନା କରିଥିଲେ ଏବଂ ଭଗବାନ ଶ୍ରୀରାମଙ୍କୁ ପୁନଃ ପ୍ରାପ୍ତ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ବି ଯେବେ ଗାଁରେ ବା ସହରରେ ପୂଜା ପାଠ ହୋଇଥାଏ, ତ ତୋରଣ ରୂପରେ ଆଜି ବି ଅଶୋକ ବୃକ୍ଷର ପତ୍ରକୁ ବାନ୍ଧିବାର ପରମ୍ପରା ଅଛି। ବହୁତ ଲୋକ ଇଚ୍ଛା ପୂରଣ କରିବା ପାଇଁ ମଙ୍ଗଳବାର ଦିନ ଅଶୋକ ବୃକ୍ଷର ପତ୍ରକୁ ମାଳ କରି ଭଗବାନ ହନୁମାନଙ୍କୁ ପିନ୍ଧାଇଥାନ୍ତି। ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ସବୁ ପ୍ରକାରର ଦୁଃଖ ଦୂର ହୋଇଥାଏ, କାରଣ ନାମରୁ ହିଁ ସ୍ପଷ୍ଟ, ଅଶୋକ ଅର୍ଥାତ୍ ଅନ୍ୟର ଦୁଃଖକୁ ଦୂର କରିଥାଏ। କାରଣ ଅଶୋକ ବୃକ୍ଷରେ ନବଗ୍ରହ ବସିଥାନ୍ତି, ଅଶୋକ ବୃକ୍ଷରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ନାରାୟଣ ବସିଥାନ୍ତି। ତ ଏହାକୁ କେଉଁ ପ୍ରକାରର ଛୁଇଁବାକୁ ପଡ଼ିବ ଯାହାଦ୍ୱାରା ଆପଣଙ୍କ ସୁଖ ପ୍ରାପ୍ତ ହେବ, ଦୁଃଖ ଦୂର ହେବ? ଜାନୁଆରୀ 1 ତାରିଖ ଦିନ ଅଶୋକ ବୃକ୍ଷକୁ ଏହି ପ୍ରକାରର ଛୁଇଁବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଲୋଟା ଜଳ ଅଶୋକ ବୃକ୍ଷ ମୂଳରେ ଢାଳିବାକୁ ପଡ଼ିବ। ଏହାପରେ 2ଟି ହଳଦୀ, 2ଟି ସୁପାରି ଏବଂ କ୍ଷୀର ବି ଚଢ଼ାଇ ପାରିବେ। କିଛି ଚାଉଳ ଏବଂ ଆପଣ ଯଦି ପାରିବେ କିଛି କେଶର ମଧ୍ୟ ଚଢ଼ାଇ ପାରିବେ।
ଏବଂ ଯେତେବେଳେ କ୍ଷୀର ଚଢ଼ାଇବେ, ସେଥିରେ କିଛି ହଳଦୀ ମିଶାଇ ସେଇ କ୍ଷୀରକୁ ଚଢ଼ାନ୍ତୁ ବା ଗୋଟେ ଲୋଟା ଜଳ ଆପଣ ଚଢ଼ାଇ ପାରିବେ ଏବଂ ଅଶୋକ ବୃକ୍ଷକୁ ପ୍ରାର୍ଥନା କରିବାକୁ ପଡ଼ିବ। ତ ଆପଣ କ'ଣ ପ୍ରାର୍ଥନା କରିବେ, ଆସନ୍ତୁ ଜାଣିବା। ତ ଆପଣଙ୍କୁ କହିବାର ଅଛି, ହେ ବୃକ୍ଷ ମହାରାଜ, ମୁଁ ଆପଣଙ୍କର ଏହି ଦିବ୍ୟ ବୃକ୍ଷକୁ ସ୍ପର୍ଶ କରିବାକୁ ଯାଉଛି, ତ ଆପଣଙ୍କ ସାଥିରେ ରହିଥିବା ଦୈବିକ ଶକ୍ତି ମୋ ଦୁଃଖକୁ ଦୂର କରନ୍ତୁ, ମୋର ଥିବା ନିର୍ଧନକୁ ଦୂର କରନ୍ତୁ। ହେ ବୃକ୍ଷରାଜ, ଆପଣଙ୍କ ନାମ ତ ଅଶୋକ ଅଟେ, ଅର୍ଥାତ୍ ଅନ୍ୟର ଦୁଃଖ କଷ୍ଟକୁ ଦୂର କରିବା। ତ ଏହି ପ୍ରକାରର ପ୍ରାର୍ଥନା କରିବାର ଅଛି ଏବଂ ଅଶୋକ ବୃକ୍ଷକୁ 7 ଥର ପରିକ୍ରମା କରିବାକୁ ପଡ଼ିବ ଏବଂ ଦୁଇ ହାତରେ ଅଶୋକ ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଯଦି ପାରିବେ, ଲାଲ ସୂତା ବା ହଳଦିଆ ସୂତା ଅଶୋକ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ ଏବଂ ପ୍ରାର୍ଥନା କରିବାକୁ ହେବ ଯେପରି ଆମର ନୂଆବର୍ଷ ଭଲରେ କଟୁ। କାରଣ ଅଲଗା ଅଲଗା ବୃକ୍ଷରେ, ଅଲଗା ଅଲଗା ବୃକ୍ଷଲତାରେ ଅଲଗା ଅଲଗା ଦେବୀ ଦେବତା ବାସ କରିଥାନ୍ତି, ଅଲଗା ପ୍ରକାରର ଶକ୍ତି ବସିଥାନ୍ତି। ଅଶୋକ ବୃକ୍ଷ ବାସ୍ତବରେ ଦେଖାଯାଏ ତ ଲୋକଙ୍କର ଦୁଃଖକୁ ଦୂର କରିଥାଏ। ବହୁତ ଲୋକ ଅଶୋକ ବୃକ୍ଷକୁ ଘରେ ଲଗାଇବା ପାଇଁ ପସନ୍ଦ ମଧ୍ୟ କରିଥାନ୍ତି, କାରଣ ଯେଉଁ ଘରେ ଅଶୋକ ବୃକ୍ଷ ଲଗାଯାଇଥାଏ, ସେଇ ଘରେ ଦୁଃଖ ଦୁର୍ଦ୍ଦଶା ଆସିନଥାଏ। ତ ଏବେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା, ଆପଣ ଅଶୋକ ବୃକ୍ଷକୁ ସ୍ପର୍ଶ କରିବେ ତ ଏହାଦ୍ୱାରା 2024 ବର୍ଷରେ ଆପଣଙ୍କୁ କ'ଣ ଫାଇଦା ମିଳିବ। ଫ୍ରେଣ୍ଡସ୍, ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କର ପୂର୍ବ ସମୟରେ ଥିବା ପାପ କଟିଯିବ, ଦୋଷ କଟିଯିବ। ଯେଉଁ ବ୍ୟକ୍ତିଙ୍କ ଶରୀରରେ ଦୋଷ ଲାଗିଥାଏ, ତ ସେହି ବ୍ୟକ୍ତି ଆଗକୁ ବଢ଼ିପାରନ୍ତି ନାହିଁ, ତ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ତ ଏହି ବୃକ୍ଷ ଆପଣଙ୍କ ଦୋଷକୁ ଦୂର କରିଥାଏ। ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜା ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତିର ଶରୀରରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଯାଇଥାଏ, ତ ସେହି ବ୍ୟକ୍ତିର ଭାବନାର ଶକ୍ତି ତୀବ୍ର ହୋଇଯାଇଥାଏ। ଏହି ପ୍ରକାରର ବ୍ୟକ୍ତି ସବୁ କାମରେ ସଫଳ ହୋଇଥାନ୍ତି। ଅଶୋକ ବୃକ୍ଷକୁ ସ୍ପର୍ଶ କରିବା କ୍ଷଣି ଶରୀରର ଥକାପଣ ଦୂର ହୋଇଥାଏ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ କରିବାରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ ଏବଂ ଧନଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାତା ବୈଭବ ଲକ୍ଷ୍ମୀ ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଅଶୋକ ବୃକ୍ଷକୁ ଛୁଇଁଥାନ୍ତି, ତ ସେହି ବ୍ୟକ୍ତିର ସବୁ ଦୁଃଖ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା 2024 ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଧନ କେବେ ମଧ୍ୟ କମ୍ ହେବ ନାହିଁ, ବାସ୍ ବହୁ ପରିମାଣରେ ଧନ ବଢ଼ିବାକୁ ଲାଗିବ, ସବୁ ପ୍ରକାରର ଇଚ୍ଛା ପୂରଣ ହେବ। ଏମିତି କାହିଁକି ହେବ? କାରଣ ପୁରା ବର୍ଷ ଭଗବାନ ଭୋଳାବାବାଙ୍କ ହାତରେ ରହୁଛି। କାରଣ ନୂଆ ବର୍ଷ ସୋମବାର ଦିନ ପଡ଼ୁଅଛି ଓ ସୋମବାର ଦିନ ଅଶୋକ ବୃକ୍ଷକୁ ସ୍ପର୍ଶ କରିବା ଦ୍ୱାରା ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏହା ସହ ବେଲ ବୃକ୍ଷକୁ ମଧ୍ୟ ଛୁଇଁବା ଦ୍ୱାରା ବହୁତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ପୁରା ବର୍ଷ 2024 ବହୁତ ଭଲରେ କଟିବ। ତେବେ ଦ୍ୱିତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଏହି ବେଲ ବୃକ୍ଷକୁ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଇଛି। ତ ଏହି ବୃକ୍ଷ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏହି ଗଛର ପତ୍ରରେ ଭଗବାନ ଶିବ ଏବଂ ଡାଳରେ ମାତା ପାର୍ବତୀ ଓ ମୂଳରେ ବା ଚେରରେ ବ୍ରହ୍ମଦେବ ଓ ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସନ୍ଧ୍ୟା କାଳରେ ଏମିତି ମାନାଯାଏ, ଶିବ ମନ୍ଦିରର ସାମ୍ନାରେ ବେଲଗଛ ବୃକ୍ଷ ମୂଳରେ ନୂଆ ବର୍ଷ ଦିନ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ଜଳାଇ ଦିଅନ୍ତି, ତ ଏହାକୁ ବହୁତ ଉତ୍ତମ କୁହାଯାଏ। ଯଦି ଆପଣ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କ ଧନ, ଗୁଣ ଏବଂ ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ପାପ ନଷ୍ଟ ହୋଇଯାଇଥାଏ। ଯେତେ ପ୍ରକାରର ପାପ ଆପଣଙ୍କ ଉପରେ ଲାଗିଛି, ତାହା ଦୂର ହୋଇଯାଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ବେଲବୃକ୍ଷ, ଏହାକୁ ବହୁତ ଉତ୍ତମ ଓ ଶୁଭ ମାନାଯାଏ। ବେଲବୃକ୍ଷକୁ ମାତା ଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଏ। ଆପଣ ନୂଆବର୍ଷ ଦିନ ବେଲବୃକ୍ଷ ତଳେ ପାରିବେ ତ ଘିଅର ଦୀପ ନିଶ୍ଚୟ ଜଳାଇବେ। ଘିଅର ଦୀପକୁ ବହୁତ ହିଁ ଉତ୍ତମ ମାନନ୍ତି ବୋଲି କୁହାଯାଇଅଛି। ବେଲବୃକ୍ଷକୁ ଆପଣ ଲହୁଣୀ ଭୋଗ ଲଗାନ୍ତୁ। ବେଲବୃକ୍ଷକୁ ମାତା ଲକ୍ଷ୍ମୀ ଓ ଭଗବାନ ଶିବ ଓ ମା ପାର୍ବତୀ ମଧ୍ୟ କୁହାଯାଏ। ବେଲବୃକ୍ଷର ଯେଉଁ ଚେର ଥାଏ ବା ମୂଳ ଭାଗକୁ କୁହାଯାଏ, ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ଶ୍ରାବଣ ମାସରେ ଯେଉଁ ଲୋକ ତୀର୍ଥଧାମ ଯାଇପାରନ୍ତି ନାହିଁ, ଏମିତି ବ୍ୟକ୍ତି ବେଲବୃକ୍ଷ ତଳେ 7 ଦିନ ପର୍ଯ୍ୟନ୍ତ ଘିଅର ଦୀପ ଯଦି ଜଳାଇଥାନ୍ତି, ଯେତେକ ତୀର୍ଥଧାମର ପୁଣ୍ୟ ସବୁ ପ୍ରାପ୍ତ ହୋଇଥାଏ। କେତେକ ଲୋକଙ୍କୁ ଧନ ଦରକାର ହୋଇଥାଏ ତ କାହାକୁ ପୁଣ୍ୟ ବି ଦରକାର ହୋଇଥାଏ ଓ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଚାହିଁଥାନ୍ତି। ତ ଏମିତି ଛୋଟ ଛୋଟ ଉପାୟ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ।
ଆପଣ ନୂଆ ବର୍ଷ ଦିନ ଏହି ବେଲବୃକ୍ଷକୁ ଛୁଇଁ ଦେଇ ମା ପାର୍ବତୀଙ୍କୁ କହିବେ, ହେ ମା ପାର୍ବତୀ, ଆପଣ ହିଁ ଶକ୍ତି, ଆପଣ ହିଁ ମା ଲକ୍ଷ୍ମୀ, ଆପଣ ହିଁ ସଂସାରକୁ ଚଳାଉଛନ୍ତି। ଏମିତି ପ୍ରକାରର ପ୍ରାର୍ଥନା କରିବେ। ଏହି ବୃକ୍ଷକୁ ଛୁଇଁକି କହିବେ, ମୋ ଗରିବ ଜୀବନ ଦରିଦ୍ରକୁ ବଦଳାଇ ଦିଅନ୍ତୁ, ମୋ ଜୀବନରେ ଯେତକ ଚିନ୍ତା ଅଛି ଦୂର କରିଦିଅନ୍ତୁ। ଏହି ପ୍ରକାରର ପ୍ରାର୍ଥନା କରି ଆପଣ କର୍ପୂର ନେଇ ଜଳାଇ ଦେବେ। ଏହାକୁ ଜଳାଇବା ପରେ ଏହି ବୃକ୍ଷକୁ କହିବେ, ଦୁଦୁରା ଫୁଲ ଓ ଦୁଦୁରା ଫଳ ମୁଁ ଆପଣଙ୍କୁ ସମର୍ପଣ କରୁଛି, ଆପଣ ସ୍ୱୀକାର କରନ୍ତୁ। ଆପଣ ବେଲବୃକ୍ଷ ତଳେ ଦୁଦୁରା ଫୁଲ ଓ ଫଳ ଚଢ଼ାଇ ଦେବେ। ଆପଣ ଏହି ପ୍ରାର୍ଥନା ନିଶ୍ଚୟ କରିବେ। ଯଦି କାହାର ଅଭିଶାପ ଲାଗିଛି, ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନି, ତାକୁ ଦୂର କରନ୍ତୁ। ଶନି ରାହୁଙ୍କର ଦୋଷ ଲାଗିଛି, ତାହାକୁ ଦୂର କରନ୍ତୁ। ଯେକୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ରୋଗ ବ୍ୟାଧିରେ ପୀଡ଼ିତ କରୁଛନ୍ତି, ତାକୁ ମଧ୍ୟ ଦୂର କରନ୍ତୁ। ତ ଆପଣ ପ୍ରାର୍ଥନା କରିବେ, ଆମକୁ ସମସ୍ତ ପ୍ରକାରର ଦୋଷରୁ ମୁକ୍ତି କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଓ ଗୋଟିଏ କାମ ନିଶ୍ଚୟ କରନ୍ତୁ। କ'ଣ କରିବେ? ନୂଆ ବର୍ଷ ଦିନ ଧର୍ମଶାସ୍ତ୍ରରେ କୁହାଯାଇଛି, ମିଶ୍ରି ସହିତ କ୍ଷୀର ମିଶାଇ ବେଲବୃକ୍ଷ ମୂଳରେ ଢାଳି ଦିଅନ୍ତି ତ ଏହିପରି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏମିତି ବ୍ୟକ୍ତିଙ୍କ ଜୀବନରୁ ଯଦି ମା ଲକ୍ଷ୍ମୀ ରାଗି ଯାଇଛନ୍ତି, ରୁଷ୍ଟ ହୋଇଛନ୍ତି, ତ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି। ତାଙ୍କ ଜୀବନରେ ଧନର ଅଭାବ କେବେ ମଧ୍ୟ ହୋଇନଥାଏ। ସେହି ବ୍ୟକ୍ତି ସଦାସର୍ବଦା ନିରୋଗ ରହିଥାନ୍ତି, ନିରୋଗ କାୟା ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ନୂଆବର୍ଷ ଦିନ ଏହି ଦୁଇଟି ବୃକ୍ଷକୁ ନିଶ୍ଚୟ ଛୁଇଁକି ଆସନ୍ତୁ। ଆପଣଙ୍କ ଜୀବନର ସମସ୍ତ ମାର୍ଗ ଖୋଲିଯିବ, ସମସ୍ତ କାର୍ଯ୍ୟସ୍ଥଳୀରେ ଆପଣ ସଫଳ ନିଶ୍ଚୟ ହେବେ। ଆପଣଙ୍କର ନୂଆ ବର୍ଷ ଭଲରେ କଟିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ନୂଆ ବର୍ଷ ଦିନ ଏହି ବୃକ୍ଷକୁ ଛୁଇଁକି ଆସିଯାଆନ୍ତୁ। ଦେଖିବେ 2023ର ଯେଉଁ ସବୁ ପ୍ରକାରର ଖରାପ ଦିନ ଚାଲୁଥିଲା, ତ ତାହା 2024ରେ ଫାଇଦାରେ ବଦଳିକି ଆସିଯିବ। ହଁ ଫ୍ରେଣ୍ଡସ୍, ନୂଆ ବର୍ଷ ଜାନୁଆରୀ 1 ତାରିଖ ସୋମବାର ଦିନ ପଡ଼ୁଅଛି ଓ ପୁରା ବର୍ଷର ପ୍ରଭାବ ଭଗବାନ ଭୋଳାନାଥଙ୍କ ହାତରେ ରହୁଅଛି, ଅର୍ଥାତ୍ ଭଗବାନ ଭୋଳାବାବାଙ୍କ ନିୟନ୍ତ୍ରଣରେ ରହିବ, କାରଣ ନୂଆ ବର୍ଷ ସୋମବାର ଦିନ ପଡ଼ୁଅଛି। ଦେଖନ୍ତୁ, ଏହି ଚ୍ୟାନେଲରେ ଯେଉଁ ବି ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତ ଏହା କୌଣସି ମନଗଢ଼ା କଥା ବା ଗପ କୁହାଯାଉନାହିଁ। ଏହା ଶାସ୍ତ୍ର ସହ ବର୍ଣ୍ଣିତ କଥା ବା ଉପାୟ ଆପଣଙ୍କୁ କୁହାଯାଉଛି। ଏହି ଛୋଟ ଛୋଟ ଉପାୟ କରିବା ଦ୍ୱାରା ମଣିଷକୁ ସବୁ ପ୍ରକାରର ସୁଖ ସୁବିଧା, ଆରୋଗ୍ୟ, ଆଧ୍ୟାତ୍ମିକ ଉନ୍ନତି, ଧନବାନ ଗୁଣବାନ କରିଥାଏ। ଦେଖନ୍ତୁ, ଆପଣଙ୍କୁ ପରିଶ୍ରମ କରିବାକୁ ତ ପଡ଼ିବ। ବିନା ପରିଶ୍ରମରେ କୌଣସି ବ୍ୟକ୍ତି ଆଗକୁ ବଢ଼ିପାରନ୍ତି ନାହିଁ। ତ ସେଥିପାଇଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ କିଛି ବ୍ୟକ୍ତି ଅଧିକ ପରିଶ୍ରମ କରିବା ସତ୍ତ୍ୱେ ତାଙ୍କୁ ଆଶାଜନକ ଫଳପ୍ରାପ୍ତି ହୋଇନଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା ଉପାୟକୁ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ବିଭିନ୍ନ ଦିଗରୁ ପରିଶ୍ରମର ରାସ୍ତା ଖୋଲିଯିବ ଏବଂ ଧନ ଜନ ସୁଖ ଶାନ୍ତି ସବୁ ପ୍ରକାରର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ତ ଆସନ୍ତୁ ଜାଣିବା ନୂଆ ବର୍ଷ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ କେଉଁ ବୃକ୍ଷକୁ ଛୁଇଁବା ଦ୍ୱାରା ଆର୍ଥିକ ସମସ୍ୟା, ଦୁର୍ଭାଗ୍ୟ ସବୁ ସମାପ୍ତ ହେବ ଏବଂ ଆପଣ ଧନବାନ ଗୁଣବାନ ହେବେ ତଥା 2024 ବର୍ଷଟି ଆପଣଙ୍କ ପାଇଁ ଶୁଭରେ କଟିବ। ତ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ତ ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଜାନୁଆରୀ 1 ସୋମବାର ଦିନ ପଡ଼ୁଅଛି। ତ ଭଗବାନ ଶିବଙ୍କୁ ଦୁଦୁରା ଫୁଲ, କନ୍ୟାର ଫୁଲ, ଅରଖ ଫୁଲ ଓ ଅଶୋକ ବୃକ୍ଷର ଫୁଲ, ବେଲପତ୍ର ବହୁତ ପ୍ରିୟ ଅଟେ। ତ ଏହା ମଧ୍ୟରୁ ଯେଉଁ ଗଛ ପୁରୁଣା ଅଟେ, ତ ସେହି ବୃକ୍ଷକୁ ଯାଇ ଛୁଇଁବାର ଅଛି। କିନ୍ତୁ ଛୁଇଁବା ପୂର୍ବରୁ ଆପଣଙ୍କୁ କେଉଁ ଶବ୍ଦ କହିବାର ଅଛି? ଯଦି ଆପଣଙ୍କ ଘର ପାଖରେ ଅଶୋକ ବୃକ୍ଷ ଅଛି, ତ ସେହି ବୃକ୍ଷକୁ ଛୁଇଁକି ଆସନ୍ତୁ। ତ କ'ଣ ପାଇଁ ସେହି ବୃକ୍ଷକୁ ଛୁଇଁବା ଜାନୁଆରୀ 1 ତାରିଖ ଦିନ ବା ନୂଆ ବର୍ଷ ଦିନ? ଛୁଇଁବା ଦ୍ୱାରା କ'ଣ ହୋଇଥାଏ, ଆପଣଙ୍କୁ କ'ଣ ଫାଇଦା ମିଳିଥାଏ? ତ ଆସନ୍ତୁ ସବୁ କଥା ବିସ୍ତାର ରୂପରେ ଜାଣିନେବା। ଅଶୋକ ବୃକ୍ଷର ମାନେ କ'ଣ ଅଟେ? ଅଶୋକ ଅର୍ଥାତ୍ ଅନ୍ୟର ଦୁଃଖକୁ ଦୂର କରିବା। ଫ୍ରେଣ୍ଡସ୍, ଯେବେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ, ତ ମାତା ସୀତାଙ୍କୁ ରାବଣ ଅଶୋକ ବୃକ୍ଷ ମୂଳରେ ରଖିଥିଲେ ଏବଂ ମାତା ସୀତା ଅଶୋକ ବୃକ୍ଷକୁ ପୂଜା କରିଥିଲେ। ମାତା ସୀତା ଅଶୋକ ବୃକ୍ଷକୁ ପୂଜା କରିଥିଲେ, କରିକି ପ୍ରାର୍ଥନା କରିଥିଲେ ଏବଂ ଭଗବାନ ଶ୍ରୀରାମଙ୍କୁ ପୁନଃ ପ୍ରାପ୍ତ କରିଥିଲେ।
ତ ଫ୍ରେଣ୍ଡସ୍, ଆଜି ବି ଯେବେ ଗାଁରେ ବା ସହରରେ ପୂଜା ପାଠ ହୋଇଥାଏ, ତ ତୋରଣ ରୂପରେ ଆଜି ବି ଅଶୋକ ବୃକ୍ଷର ପତ୍ରକୁ ବାନ୍ଧିବାର ପରମ୍ପରା ଅଛି। ବହୁତ ଲୋକ ଇଚ୍ଛା ପୂରଣ କରିବା ପାଇଁ ମଙ୍ଗଳବାର ଦିନ ଅଶୋକ ବୃକ୍ଷର ପତ୍ରକୁ ମାଳ କରି ଭଗବାନ ହନୁମାନଙ୍କୁ ପିନ୍ଧାଇଥାନ୍ତି। ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ସବୁ ପ୍ରକାରର ଦୁଃଖ ଦୂର ହୋଇଥାଏ, କାରଣ ନାମରୁ ହିଁ ସ୍ପଷ୍ଟ, ଅଶୋକ ଅର୍ଥାତ୍ ଅନ୍ୟର ଦୁଃଖକୁ ଦୂର କରିଥାଏ। କାରଣ ଅଶୋକ ବୃକ୍ଷରେ ନବଗ୍ରହ ବସିଥାନ୍ତି, ଅଶୋକ ବୃକ୍ଷରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ନାରାୟଣ ବସିଥାନ୍ତି। ତ ଏହାକୁ କେଉଁ ପ୍ରକାରର ଛୁଇଁବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ସୁଖ ପ୍ରାପ୍ତ ହେବ, ଦୁଃଖ ଦୂର ହେବ? ଜାନୁଆରୀ 1 ତାରିଖ ଦିନ ଅଶୋକ ବୃକ୍ଷକୁ ଏହି ପ୍ରକାରର ଛୁଇଁବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଲୋଟା ଜଳ ଅଶୋକ ବୃକ୍ଷ ମୂଳରେ ଢାଳିବାକୁ ପଡ଼ିବ। ଏହାପରେ 2ଟି ହଳଦୀ, 2ଟି ସୁପାରୀ ଏବଂ କ୍ଷୀର ବି ଚଢ଼ାଇ ପାରିବେ। କିଛି ଚାଉଳ ଏବଂ ଆପଣ ଯଦି ପାରିବେ କିଛି କେଶର ମଧ୍ୟ ଚଢ଼ାଇ ପାରିବେ। ଏବଂ ଯେତେବେଳେ କ୍ଷୀର ଚଢ଼ାଇବେ, ସେଥିରେ କିଛି ହଳଦୀ ମିଶାଇ ସେଇ କ୍ଷୀରକୁ ଚଢ଼ାନ୍ତୁ ବା ଗୋଟେ ଲୋଟା ଜଳ ଆପଣ ଚଢ଼ାଇ ପାରିବେ। ଏବଂ ଅଶୋକ ବୃକ୍ଷକୁ ପ୍ରାର୍ଥନା କରିବାକୁ ପଡ଼ିବ। ତ ଆପଣ କ'ଣ ପ୍ରାର୍ଥନା କରିବେ, ଆସନ୍ତୁ ଜାଣିବା। ତ ଆପଣଙ୍କୁ କହିବାର ଅଛି, ହେ ବୃକ୍ଷ ମହାରାଜ, ମୁଁ ଆପଣଙ୍କର ଏହି ଦିବ୍ୟ ବୃକ୍ଷକୁ ସ୍ପର୍ଶ କରିବାକୁ ଯାଉଛି। ତ ଆପଣଙ୍କ ସାଥିରେ ରହିଥିବା ଦୈବିକ ଶକ୍ତି ମୋ ଦୁଃଖକୁ ଦୂର କରନ୍ତୁ, ମୋର ଥିବା ନିର୍ଦ୍ଧନକୁ ଦୂର କରନ୍ତୁ। ହେ ବୃକ୍ଷରାଜ, ଆପଣଙ୍କ ନାମ ତ ଅଶୋକ ଅଟେ, ଅର୍ଥାତ୍ ଅନ୍ୟର ଦୁଃଖ କଷ୍ଟକୁ ଦୂର କରିବା। ତ ଏହି ପ୍ରକାରର ପ୍ରାର୍ଥନା କରିବାର ଅଛି ଏବଂ ଅଶୋକ ବୃକ୍ଷକୁ 7 ଥର ପରିକ୍ରମା କରିବାକୁ ପଡ଼ିବ ଏବଂ ଦୁଇ ହାତରେ ଅଶୋକ ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଯଦି ପାରିବେ ଲାଲ ସୂତା ବା ହଳଦିଆ ସୂତା ଅଶୋକ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ ଏବଂ ପ୍ରାର୍ଥନା କରିବାକୁ ହେବ ଯେପରି ଆମର ନୂଆବର୍ଷ ଭଲରେ କଟୁ। କାରଣ ଅଲଗା ଅଲଗା ବୃକ୍ଷରେ, ଅଲଗା ଅଲଗା ବୃକ୍ଷଲତାରେ ଅଲଗା ଅଲଗା ଦେବୀ ଦେବତା ବାସ କରିଥାନ୍ତି, ଅଲଗା ପ୍ରକାରର ଶକ୍ତି ବସିଥାନ୍ତି। ଅଶୋକ ବୃକ୍ଷ ବାସ୍ତବରେ ଦେଖାଯାଏ ତ ଲୋକଙ୍କର ଦୁଃଖକୁ ଦୂର କରିଥାଏ। ବହୁତ ଲୋକ ଅଶୋକ ବୃକ୍ଷକୁ ଘରେ ଲଗାଇବା ପାଇଁ ପସନ୍ଦ ମଧ୍ୟ କରିଥାନ୍ତି, କାରଣ ଯେଉଁ ଘରେ ଅଶୋକ ବୃକ୍ଷ ଲଗାଯାଇଥାଏ ସେଇ ଘରେ ଦୁଃଖ ଦୁର୍ଦ୍ଦଶା ଆସିନଥାଏ। ତ ଏବେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା, ଆପଣ ଅଶୋକ ବୃକ୍ଷକୁ ସ୍ପର୍ଶ କରିବେ ତ ଏହାଦ୍ୱାରା 2024 ବର୍ଷରେ ଆପଣଙ୍କୁ କ'ଣ ଫାଇଦା ମିଳିବ? ଫ୍ରେଣ୍ଡସ୍, ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କର ପୂର୍ବ ସମୟରେ ଥିବା ପାପ କଟିଯିବ, ଦୋଷ କଟିଯିବ। ଯେଉଁ ବ୍ୟକ୍ତିଙ୍କ ଶରୀରରେ ଦୋଷ ଲାଗିଥାଏ ତ ସେହି ବ୍ୟକ୍ତି ଆଗକୁ ବଢ଼ିପାରନ୍ତି ନାହିଁ, ତ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ତ ଏହି ବୃକ୍ଷ ଆପଣଙ୍କ ଦୋଷକୁ ଦୂର କରିଥାଏ। ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜା ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତିର ଶରୀରରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଯାଇଥାଏ, ତ ସେହି ବ୍ୟକ୍ତିର ଭାବନାର ଶକ୍ତି ତୀବ୍ର ହୋଇଯାଇଥାଏ। ଏହି ପ୍ରକାରର ବ୍ୟକ୍ତି ସବୁ କାମରେ ସଫଳ ହୋଇଥାନ୍ତି। ଅଶୋକ ବୃକ୍ଷକୁ ସ୍ପର୍ଶ କରିବା କ୍ଷଣି ଶରୀରର ଥକାପଣ ଦୂର ହୋଇଥାଏ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ କରିବାରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ ଏବଂ ଧନଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମାତା ବୈଭବ ଲକ୍ଷ୍ମୀ ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଅଶୋକ ବୃକ୍ଷକୁ ଛୁଇଁଥାନ୍ତି, ତ ସେହି ବ୍ୟକ୍ତିର ସବୁ ଦୁଃଖ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଅଶୋକ ବୃକ୍ଷକୁ ଛୁଇଁବା ଦ୍ୱାରା 2024 ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଧନ କେବେ ମଧ୍ୟ କମ୍ ହେବ ନାହିଁ, ବାସ୍ ବହୁ ପରିମାଣରେ ଧନ ବଢ଼ିବାକୁ ଲାଗିବ, ସବୁ ପ୍ରକାରର ଇଚ୍ଛା ପୂରଣ ହେବ। ଏମିତି କାହିଁକି ହେବ? କାରଣ ପୁରା ବର୍ଷ ଭଗବାନ ଭୋଳାବାବାଙ୍କ ହାତରେ ରହୁଛି। କାରଣ ନୂଆ ବର୍ଷ ସୋମବାର ଦିନ ପଡ଼ୁଅଛି ଓ ସୋମବାର ଦିନ ଅଶୋକ ବୃକ୍ଷକୁ ସ୍ପର୍ଶ କରିବା ଦ୍ୱାରା ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ଏହା ସହ ବେଲ ବୃକ୍ଷକୁ ମଧ୍ୟ ଛୁଇଁବା ଦ୍ୱାରା ବହୁତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ପୁରା ବର୍ଷ 2024 ବହୁତ ଭଲରେ କଟିବ। ତେବେ ଦ୍ୱିତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଏହି ବେଲ ବୃକ୍ଷକୁ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଇଛି। ତ ଏହି ବୃକ୍ଷ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏହି ଗଛର ପତ୍ରରେ ଭଗବାନ ଶିବ ଏବଂ ଡାଳରେ ମାତା ପାର୍ବତୀ ଓ ମୂଳରେ ବା ଚେରରେ ବ୍ରହ୍ମଦେବ ଓ ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସନ୍ଧ୍ୟା କାଳରେ ଏମିତି ମାନାଯାଏ, ଶିବ ମନ୍ଦିରର ସାମ୍ନାରେ ବେଲଗଛ ବୃକ୍ଷ ମୂଳରେ ନୂଆବର୍ଷ ଦିନ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ଜଳାଇ ଦିଅନ୍ତି, ତ ଏହାକୁ ବହୁତ ଉତ୍ତମ କୁହାଯାଏ। ଯଦି ଆପଣ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କ ଧନ, ଗୁଣ ଏବଂ ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ପାପ ନଷ୍ଟ ହୋଇଯାଇଥାଏ। ଯେତେ ପ୍ରକାରର ପାପ ଆପଣଙ୍କ ଉପରେ ଲାଗିଛି, ତାହା ଦୂର ହୋଇଯାଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ବେଲବୃକ୍ଷ, ଏହାକୁ ବହୁତ ଉତ୍ତମ ଓ ଶୁଭ ମାନାଯାଏ। ବେଲବୃକ୍ଷକୁ ମାତା ଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଏ। ଆପଣ ନୂଆବର୍ଷ ଦିନ ବେଲବୃକ୍ଷ ତଳେ ପାରିବେ ତ ଘିଅର ଦୀପ ନିଶ୍ଚୟ ଜଳାଇବେ। ଘିଅର ଦୀପକୁ ବହୁତ ହିଁ ଉତ୍ତମ ମାନନ୍ତି ବୋଲି କୁହାଯାଇଅଛି। ବେଲବୃକ୍ଷକୁ ଆପଣ ଲହୁଣୀ ଭୋଗ ଲଗାନ୍ତୁ। ବେଲବୃକ୍ଷକୁ ମାତା ଲକ୍ଷ୍ମୀ ଓ ଭଗବାନ ଶିବ ଓ ମା ପାର୍ବତୀ ମଧ୍ୟ କୁହାଯାଏ। ବେଲବୃକ୍ଷର ଯେଉଁ ଚେର ଥାଏ ବା ମୂଳ ଭାଗକୁ କୁହାଯାଏ, ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ଶ୍ରାବଣ ମାସରେ ଯେଉଁ ଲୋକ ତୀର୍ଥଧାମ ଯାଇପାରନ୍ତି ନାହିଁ, ଏମିତି ବ୍ୟକ୍ତି ବେଲବୃକ୍ଷ ତଳେ 7 ଦିନ ପର୍ଯ୍ୟନ୍ତ ଘିଅର ଦୀପ ଯଦି ଜଳାଇଥାନ୍ତି, ଯେତକ ତୀର୍ଥଧାମର ପୁଣ୍ୟ ସବୁ ପ୍ରାପ୍ତ ହୋଇଥାଏ। କେତେକ ଲୋକଙ୍କୁ ଧନ ଦରକାର ହୋଇଥାଏ ତ କାହାକୁ ପୁଣ୍ୟ ବି ଦରକାର ହୋଇଥାଏ ଓ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଚାହିଁଥାନ୍ତି। ତ ଏମିତି ଛୋଟ ଛୋଟ ଉପାୟ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଆପଣ ନୂଆ ବର୍ଷ ଦିନ ଏହି ବେଲବୃକ୍ଷକୁ ଛୁଇଁ ଦେଇ ମା ପାର୍ବତୀଙ୍କୁ କହିବେ, ହେ ମା ପାର୍ବତୀ, ଆପଣ ହିଁ ଶକ୍ତି, ଆପଣ ହିଁ ମା ଲକ୍ଷ୍ମୀ, ଆପଣ ହିଁ ସଂସାରକୁ ଚଳାଉଛନ୍ତି। ଏମିତି ପ୍ରକାରର ପ୍ରାର୍ଥନା କରିବେ। ଏହି ବୃକ୍ଷକୁ ଛୁଇଁକି କହିବେ, ମୋ ଗରିବ ଜୀବନ ଦରିଦ୍ରକୁ ବଦଳାଇ ଦିଅନ୍ତୁ, ମୋ ଜୀବନରେ ଯେତକ ଚିନ୍ତା ଅଛି ଦୂର କରିଦିଅନ୍ତୁ। ଏହି ପ୍ରକାରର ପ୍ରାର୍ଥନା କରି ଆପଣ କର୍ପୂର ନେଇ ଜଳାଇ ଦେବେ। ଏହାକୁ ଜଳାଇବା ପରେ ଏହି ବୃକ୍ଷକୁ କହିବେ, ଦୁଦୁରା ଫୁଲ ଓ ଦୁଦୁରା ଫଳ ମୁଁ ଆପଣଙ୍କୁ ସମର୍ପଣ କରୁଛି, ଆପଣ ସ୍ୱୀକାର କରନ୍ତୁ। ଆପଣ ବେଲବୃକ୍ଷ ତଳେ ଦୁଦୁରା ଫୁଲ ଓ ଫଳ ଚଢ଼ାଇ ଦେବେ। ଆପଣ ଏହି ପ୍ରାର୍ଥନା ନିଶ୍ଚୟ କରିବେ। ଯଦି କାହାର ଅଭିଶାପ ଲାଗିଛି, ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନି, ତାକୁ ଦୂର କରନ୍ତୁ। ଶନି ରାହୁଙ୍କର ଦୋଷ ଲାଗିଛି, ତାହାକୁ ଦୂର କରନ୍ତୁ। ଯେକୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ରୋଗ ବ୍ୟାଧିରେ ପୀଡ଼ିତ କରୁଛନ୍ତି, ତାକୁ ମଧ୍ୟ ଦୂର କରନ୍ତୁ। ତ ଆପଣ ପ୍ରାର୍ଥନା କରିବେ, ଆମକୁ ସମସ୍ତ ପ୍ରକାରର ଦୋଷରୁ ମୁକ୍ତି କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଓ ଗୋଟିଏ କାମ ନିଶ୍ଚୟ କରନ୍ତୁ। କ'ଣ କରିବେ? ନୂଆ ବର୍ଷ ଦିନ ଧର୍ମଶାସ୍ତ୍ରରେ କୁହାଯାଇଛି, ମିଶ୍ରି ସହିତ କ୍ଷୀର ମିଶାଇ ବେଲବୃକ୍ଷ ମୂଳରେ ଢାଳି ଦିଅନ୍ତି ତ ଏହିପରି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏମିତି ବ୍ୟକ୍ତିଙ୍କ ଜୀବନରୁ ଯଦି ମା ଲକ୍ଷ୍ମୀ ରାଗି ଯାଇଛନ୍ତି, ରୁଷ୍ଟ ହୋଇଛନ୍ତି, ତ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି। ତାଙ୍କ ଜୀବନରେ ଧନର ଅଭାବ କେବେ ମଧ୍ୟ ହୋଇନଥାଏ। ସେହି ବ୍ୟକ୍ତି ସଦାସର୍ବଦା ନିରୋଗ ରହିଥାନ୍ତି, ନିରୋଗ କାୟା ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ନୂଆବର୍ଷ ଦିନ ଏହି ଦୁଇଟି ବୃକ୍ଷକୁ ନିଶ୍ଚୟ ଛୁଇଁକି ଆସନ୍ତୁ। ଆପଣଙ୍କ ଜୀବନର ସମସ୍ତ ମାର୍ଗ ଖୋଲିଯିବ, ସମସ୍ତ କାର୍ଯ୍ୟସ୍ଥଳୀରେ ଆପଣ ସଫଳ ନିଶ୍ଚୟ ହେବେ। ଆପଣଙ୍କର ନୂଆ ବର୍ଷ ଭଲରେ କଟିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।